ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମେରିକାର ପ୍ରାଇଭେଟ୍ ଘରରେ କ'ଣ ସବୁ ସୁବିଧା ଥାଏ, ଘରର ଡିଜାଇନ୍ କେମିତି କ'ଣ ଥାଏ। ତ ଏଇ ଭିଡ଼ିଓରେ ଆମେ ଆଜି ଦେଖିବା। ତ ଆସନ୍ତୁ ଦେଖିବା ସେ ଭିଡ଼ିଓଟି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏଇଟାକୁ ଲାଇକ୍ ନିଶ୍ଚିତ କରିବେ।
ଫ୍ରେଣ୍ଡସ୍, ଏଇଟା ଟେକ୍ସାସର ଗୋଟେ ଷ୍ଟାଣ୍ଡାର୍ଡ଼ ଘର ପ୍ଲାନ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟାର ଘରର ସ୍କୋୟାର ଫିଟ୍ ହେଉଛି 3300 square feet, two storey house। ଆ ଦେହରେ ଫୋର୍ ବେଡ଼ରୁମ୍, ଗୋଟେ ଗେମ୍ ରୁମ୍ ଆଉ ଗୋଟେ ମିଡ଼ିଆ ରୁମ୍ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ, ହାଇ ସିଲିଂ ଅଛି ଲିଭିଂ ରୁମ୍ଟା ଆଉ ଓପନ୍ କିଚେନ୍ ପ୍ଲାନ୍ ଅଛି। ଏଠି ନର୍ମାଲି ଏବେ କିଚେନ୍ ଡିଜାଇନ୍ ଗୁଡ଼ାକ ଏମିତି ଓପନ୍ ଥାଏ ଲିଭିଂ ରୁମ୍ରୁ। ଏଥିରେ ଏଇଗୁଡ଼ା ସବୁ ଇନବିଲ୍ଟ ଥାଏ, ଓଭେନ୍, ମାଇକ୍ରୋ ଓଭେନ୍, ଫ୍ରିଜ୍ ଆଉ ଡିଶ୍ ୱାସର୍, ଏଇସବୁ ଜିନିଷ ସବୁ କିଚେନ୍ରେ ନର୍ମାଲ୍ ରହେ। ଆଉ ଏଇଟା କିଚେନ୍ର ପ୍ୟାଣ୍ଟ୍ରିଟା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ତଳ ଫ୍ଲୋରରେ ଗୋଟେ ମାଷ୍ଟର ବେଡ଼ରୁମ୍ ଅଛି। ସବୁ ହାଉସ୍ରେ ନର୍ମାଲି ଗ୍ରାଉଣ୍ଡ ଫ୍ଲୋରରେ ହିଁ ମାଷ୍ଟର ବେଡ଼ରୁମ୍ ଥାଏ। ଏଇଟା ହେଉଛି ଘରର ମାଷ୍ଟର ବେଡ଼ରୁମ୍। ଆକୁ ଲାଗିକି ମାଷ୍ଟର ବାଥରୁମ୍ ଆଉ କ୍ଲୋଜେଟ୍ ଥିବ। ଏଇଟା ମାଷ୍ଟର ବେଡ଼ରୁମ୍ର ଭ୍ୟୁ। ଏଇଟା ହେଉଛି master bathroom, attach bathroom। Normal ଏଠି ବାଥଟବ୍, ୱାକ୍ ଇନ୍ କ୍ଲୋଜେଟ୍ ଆଉ ସାୱାର ଏଇସବୁ ଜିନିଷ ଅଛି। ଦେଖନ୍ତୁ, ଏଠିକାର କାଠରେ ତିଆରି ଘର ଆଉ ଆର ଫ୍ଲୋର୍ ବି ଉଡ଼େନ୍ ଫ୍ଲୋର୍। ଏଠି ନର୍ମାଲି ଉଡ଼େନ୍ ଫ୍ଲୋର୍ ନହେଲେ କାର୍ପେଟ୍ ନହେଲେ ଟାଇଲ୍ ଫ୍ଲୋର୍ ଥାଏ। ଏଠି ଲିଭିଂ ଏରିଆରେ ଉଡ଼େନ୍ ଫ୍ଲୋର୍ ଅଛି, ବଟ୍ ବେଡ଼ରୁମ୍ରେ କାର୍ପେଟ୍ ଅଛି। ଗ୍ରାଉଣ୍ଡ ଫ୍ଲୋରରେ ଏଠି ଆଉ ଗୋଟେ ବେଡ଼ରୁମ୍ ଅଛି ଆଉ ଗୋଟେ ଏଇଟା ହାଫ୍ ବାଥରୁମ୍। ଏବେ ଆସନ୍ତୁ ଉପରକୁ ଯିବା। ତଳେ ଆମର ରହିଲା two bedroom, one and half bathroom, formal dining, living room, kitchen and breakfast area kitchen ପାଖରେ। ତ ଏବେ ଆସନ୍ତୁ ଉପରକୁ ଯିବା, ଉପରେ ଦେଖିବା କ'ଣ କ'ଣ ସବୁ ଅଛି। ଏଇଟା ଦେଖନ୍ତୁ ଗୋଟେ ବେଡ଼ରୁମ୍। ଏଇଟା ଆଉ ଗୋଟେ ବେଡ଼ରୁମ୍ ଅଛି ଆଉ ଏ ଦୁଇଟା ପାଇଁ ଗୋଟେ କମନ୍ ବାଥରୁମ୍ ମୁଁ ଆପଣଙ୍କୁ ଦେଖେଇଲି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ବେଡ଼ରୁମ୍ ଏଇଠି ଅଛି ଆଉ ଏଥିରେ ଗୋଟେ ୱାକ୍ ଇନ୍ କ୍ଲୋଜେଟ୍ ବି ଅଛି। ଏଇଟା ହେଉଛି ଗେମ୍ ରୁମ୍।
ଗେମ୍ ରୁମ୍କୁ ଲାଗିକି ଏଇଠି ଅଛି ଏଇଟା ମିଡ଼ିଆ ରୁମ୍। ଫ୍ରେଣ୍ଡସ୍, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଏଇଟା ଟେକ୍ସାସର ଗୋଟେ ଷ୍ଟାଣ୍ଡାର୍ଡ଼ ଘର ଡିଜାଇନ୍। ଏଥିରେ ଫୋର୍ ବେଡ଼ରୁମ୍, ଗୋଟେ ଗେମ୍ ରୁମ୍ ଆଉ ଗୋଟେ ମିଡ଼ିଆ ରୁମ୍ ଅଛି। ଆଉ ତଳେ 1.5 ବାଥରୁମ୍, ଉପରେ ଆମେ ଦେଖିଲେ ଟୁ ଫୁଲ୍ ବାଥରୁମ୍ ଅଛି, ଉପରେ ତିନିଟା ବେଡ଼ରୁମ୍ ଅଛି। ତ ଏ ଘର ଟୋଟାଲି 3300 ସ୍କୋୟାର ଫିଟ୍ କି 3400 ସ୍କୋୟାର ଫିଟ୍ ହେବ। ଆଉ ଏ ଘରକୁ ଲାଗିକି two car parking attach garage ଅଛି ୟାର। ଟେକ୍ସାସଟା ଯେହେତୁ ଗରମ ଜାଗା, ଟେକ୍ସାସରେ ଏଠି ବେସମେଣ୍ଟ ଡିଜାଇନ୍ ନଥାଏ ପ୍ରାଇଭେଟ୍ ଘରମାନଙ୍କରେ, ବଟ୍ ଯେଉଁ ଯେଉଁ ଥଣ୍ଡା ଜାଗା ଗୁଡ଼ାକ ଥାଏ ଯେଉଁ ଯେଉଁ ଷ୍ଟେଟ୍ରେ, ସେଠି ବେସମେଣ୍ଟ ଡିଜାଇନ୍ ଥାଏ। ତ ଏଇଟା ଟେକ୍ସାସର ଗୋଟେ ଷ୍ଟାଣ୍ଡାର୍ଡ଼ ଘର ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ପୁରା ଘରର ଡିଜାଇନଟା ଉପରୁ। ଆସନ୍ତୁ ଯିବା ତଳକୁ। ତଳେ ଏଇଠି ଷ୍ଟେୟାର କେସ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ଲଣ୍ଡ୍ରି ରୁମ୍। ଏ ଲଣ୍ଡ୍ରି ରୁମ୍ରୁ ଗୋଟେ ଡୋର୍ ଅଛି ଗ୍ୟାରାଜକୁ ଯିବା ପାଇଁ। ଏଇଟା ଦେଖନ୍ତୁ, କିଚେନ୍ ସାଇଡ଼୍ରେ ଏଇଟା ବ୍ରେକଫାଷ୍ଟ ଏରିଆ। ବ୍ରେକଫାଷ୍ଟ ଏରିଆ ସାମ୍ନାରେ ଏଇଟା ଡୋର୍ ଅଛି ବ୍ୟାକ୍ୟାର୍ଡ଼କୁ ଯିବା ପାଇଁ। ଏଇଟା ଆମେ ଆସିଗଲେ ବର୍ତ୍ତମାନ ଏ ଘରର ବ୍ୟାକ୍ୟାର୍ଡ଼ରେ। ଦେଖନ୍ତୁ ବ୍ୟାକ୍ୟାର୍ଡ଼ଟା। ମୁଁ ଆପଣମାନଙ୍କ ସହିତ ଏଇଟା ଗୋଟେ ମଡ଼େଲ୍ ହୋମ୍ର ପ୍ଲାନ୍ଟା ଆପଣମାନଙ୍କ ସହିତ ସେୟାର କରିଛି, ଡିଜାଇନଟା, ଯେଉଁଟାକି ପ୍ରଫେସନାଲି ଇଣ୍ଟେରିୟର ଡିଜାଇନର ମାନେ ୟାକୁ ଡିଜାଇନ୍ କରିଛନ୍ତି। ତ ଆର ଇଣ୍ଟେରିୟର ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଇଣ୍ଟେରିୟର ଡିଜାଇନ୍ ହେଇଛି। ଏଇ ଘରର ପ୍ରାଇସ୍ ଏଇଠି ଆସିଯିବ $5 ଲକ୍ଷ, ଆଉ ଯାହାର କି ଇଣ୍ଡିଆନ୍ ପ୍ରାଇସ୍ ହେଇଯିବ 3 କୋଟି 80 ଲକ୍ଷ ପାଖାପାଖି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି, ନମସ୍କାର।